କାର୍ଯ୍ୟାଳୟ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଅଧ୍ୟକ୍ଷତାରେ ପ୍ରଥମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ମିଳିଥିଲା। ଏଥିରେ ସାମୂହିକ, ବ୍ୟକ୍ତିଗତ ସମସ୍ୟା ଥିବାବେଳେ ଜମିବାଡ଼ି, କୃଷକମାନଙ୍କ ସମସ୍ୟା, ଭତ୍ତା, ରାସନ କାର୍ଡ, ପାଇଖାନା, ସ୍କୁଲ ସମସ୍ୟା ଥିଲା। ଜିଲ୍ଲାପାଳ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଶୁଣାଣି ଶିବିରରେ କୁମାର ବସ୍ତ ମୌଜାର 50ରୁ ଉର୍ଦ୍ଧ୍ୱ ଚାଷୀ ନିଜ ଜମି ଜଳ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଖୋର୍ଦ୍ଧା ଓ ବଲାଙ୍ଗୀରକୁ ପିତାପଲ୍ଲୀ ଠାରୁ କୁମାରବସ୍ତା ମୌଜା ଦେଇ ନିର୍ମାଣ ଚାଲିଥିବା ରାସ୍ତା ମଝିରେ କୌଣସି ପୋଲ ନଥିବାରୁ ତାଙ୍କ ଜମିକୁ ଜଳସେଚନ ହୋଇପାରୁନାହିଁ। ଫଳରେ ଚଳିତ ବର୍ଷ 400 ଏକର ଜମି ଜଳ ବିନା ପଡ଼ିଆ ପଡ଼ିଥିବାର ଦେଖାଦେଇଛି। ତୁରନ୍ତ ଏହା ଉପରେ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଆବେଦନ ପତ୍ର ଦିଆଯାଇଛି।
ବର୍ତ୍ତମାନ ଯେଉଁ ଆମର ଖୋର୍ଦ୍ଧା ବଲାଙ୍ଗୀର ନୂଆ ବାଇପାସ୍ ତିଆରି ହେଉଛି, ତା ଜରିଆରେ ଆମର ଯେଉଁ ଗହିରେ ଯେଉଁ ରାସ୍ତାଟା ଯାଉଛି, ଇଏ କଲଭର୍ଟ ନଥିବା ସକାଶେ ଆମର ବର୍ତ୍ତମାନ 300-400 ଏକରକୁ ଜଳ ଯୋଗାଣ ବନ୍ଦ ରହିଛି। ସେହି ପରିପ୍ରେକ୍ଷୀରେ ଆମେ ମକୁମ୍ବାଦ ଆଉ କୁମାରବସ୍ତର 100-150 ଚାଷୀ ଆଜି କଲେକ୍ଟରଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆସିକି ପହଞ୍ଚିଛୁ ଏବଂ ଆମର ଦାବି ହେଉଛି କ'ଣ ନା, ଯେଉଁ ଜାଗାରେ କଲଭର୍ଟ ପାଇଁ ଆମେ ଦେଇଛୁ, ସେଇ ଜାଗାରେ ଗୋଟେ କଲଭର୍ଟ ଯଦି ହୁଏ, ତାହେଲେ 300-400 ଏକର ଜମିକି ପାଣି ମାଡ଼ିବ, ନଚେତ୍ ଏ ବର୍ଷ ଧାନ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ଏଇ ଜିନିଷଟା ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଆଜି ପର୍ଯ୍ୟନ୍ତ ସେଇ ଜିନିଷକୁ ନଜରଅନ୍ଦାଜ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ ଦାଖଲ କରିଛୁ। ଯଦି ଆଗାମୀ ଦିନରେ ଏ ଜିନିଷର ସମାଧାନ ନହେଲା, କଲଭର୍ଟଟିଏ ନହେଲା ଯେଉଁ ଜାଗାରେ ଆମେ ଦେଇଛୁ, ନିଶ୍ଚିତ ଭାବରେ ଆମେ ସମସ୍ତ ଚାଷୀକୂଳ ଆମ ଜମିକି ଜଳସେଚନ ପାଇଁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବୁ।
ଯେଉଁ ଆମର ସବୁ ଜମି ଅଛି, 57 ରୋଡ଼ ଯେଉଁ ଯାଉଛି ବଲାଙ୍ଗୀର, ଆମେ ସେଠି ଜମି ଅଛି, ସେଠି ଗୋଟା ଶଙ୍ଖ ହେଇପାରୁନି, ଆମ ଜମି ସବୁ ପଡ଼ିଆ ରହିଛି। ତେଣୁ ସେଇ ସକାଶେ ଆମେ ଆସିଛୁ କହିବାକୁ।
ଏଠି କେତେ ମୌଜା, କୋଉ କୋଉ ମୌଜା ବ୍ୟବହାର କରୁଛନ୍ତି?
ମକୁସାଦ ଆଉ କୁମାର ଅସ୍ତ ମୌଜା।
କେତେ ଏରିଆ ସବୁ?
ସେଠି 400 ଏକର ଜାଗା।
ବର୍ତ୍ତମାନ ଏତେ ବର୍ଷା ହେଲାଣି, ଆପଣଙ୍କ ପାଣି ଫାଣି କେମିତି?
ସେଠି ପାଣି ଫାଣି କିଛି ନାହିଁ।
ମୁଖ୍ୟ କାରଣ କ'ଣ ତାହେଲେ?
ଏଇ ଶଙ୍ଖ ହେଇପାରୁନି ବ୍ରିଜ। ସେଠି ଗୋଟା ଶଙ୍ଖ କଲେ ଆଉ ସେଇ ପାଣିଟା ଯିବ। ସେ ରାସ୍ତା ହେଇଯିବାରୁ ସେ ପାଣିଟା ଯାଇପାରୁନି ଆଉ।
ଆପଣ ଆଗରୁ କାହାକୁ କ'ଣ ଜଣେଇଛନ୍ତି?
ଆମେ ଜଣେଇଛୁ, ସେ କଣ୍ଟ୍ରାକ୍ଟ ହେରିକାକୁ ଜଣେଇଥିଲୁ, ଏସିଙ୍କି କୁହାହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁହାହେଇଛି, ସେମାନେ
ଆମର MP ଯିଏ ଅଛନ୍ତି।
MP ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ତାଙ୍କୁ କୁହାହେଇଛି, ସେମାନେ କିଛି କରିନାହାନ୍ତି।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।